ଆପଣମାନେ ଜାଣିଛନ୍ତି, ମନୁଷ୍ୟ ଡେଙ୍ଗା ବା ଗେଡ଼ା ହେବା ତାର ଗ୍ରୋଥ ହରମୋନ ଉପରେ ନିର୍ଭର କରେ। ଆପଣ କେବେ ଚିନ୍ତା କରିଛନ୍ତି, ଆମେ ଗୋଟିଏ ସ୍ପେସିସ୍ ହେଲେ ମଧ୍ୟ ଆମର ଦେହର ରଙ୍ଗ କ'ଣ ପାଇଁ ଅଲଗା ଅଲଗା ହୋଇଥାଏ? ମନୁଷ୍ୟ କାହିଁକି ଗୋରା କିମ୍ବା କଳା ହୋଇଥାଏ? ଆଜି ଏ ଭିଡ଼ିଓରେ ସେ ବିଷୟରେ ଜାଣିବା। ଏହାର କାରଣ ଜାଣିବା ପାଇଁ ପ୍ରଥମେ ଆମ ସ୍କିନ୍ର ଲେୟାରକୁ ଦେଖିବା ପାଇଁ ପଡ଼ିବ। ଏହି ଲେୟାର ଗୁଡ଼ିକରେ ବାଳ, ଝାଳ ଗ୍ରନ୍ଥି ଓ ତୈଳ ଗ୍ରନ୍ଥି ରହିଛି। ଆମ ସ୍କିନ୍ ତିନୋଟି ଅଲଗା ଅଲଗା ଲେୟାରରେ ଗଠିତ ହୋଇଛି। ସବୁଠୁ ଉପର ଲେୟାରକୁ ଏପିଡାର୍ମିସ୍ କହନ୍ତି, ତାର ତଳ ଲେୟାରକୁ ଡାର୍ମିସ୍ କହନ୍ତି, ସବୁଠୁ ତଳ ଲେୟାରକୁ ହାଇପୋଡାର୍ମିସ୍ କୁହାଯାଏ। ଆମ ସ୍କିନ୍ର ରଙ୍ଗ ସବୁଠୁ ଉପର ଲେୟାରରୁ ମିଳିଥାଏ। ଏହି ଲେୟାର ଦୁଇ ପ୍ରକାର ଲେୟାରରେ ତିଆରି ହୋଇଛି। ସେଗୁଡ଼ିକ ହେଲା କେରାଟିନୋସାଇଟ୍ ଓ ମେଲାନୋସାଇଟ୍। ଯେଉଁ ପିଗମେଣ୍ଟ ଆମ ସ୍କିନ୍କୁ କଲର ଦିଏ, ଏହା ମେଲାନୋସାଇଟ୍ରେ ତିଆରି ହୁଏ। ଆଉ ମେଲାନୋସାଇଟ୍ରେ ଛୋଟ ଛୋଟ ପ୍ୟାକେଟ ଅଛି। ଏଥିରୁ ଯେଉଁ କେମିକାଲ ତିଆରି ହୁଏ, ତାକୁ ମେଲାନୋଜମ କୁହାଯାଏ। ଏହା ଭିତରେ କେମିକାଲ ପ୍ରୋସେସରେ ଆମିନୋ ଏସିଡ ଟାଇରୋସିନ୍ କନଭର୍ଟ ହୁଏ ମେଲାନିନ୍। ମେଲାନୋଜମ୍ସରେ ମେଲାନିନ୍ ହିଁ ଆମ ସ୍କିନ୍କୁ କଲର ଦେଇଥାଏ। ମେଲାନୋଜମ ଭିତରେ ମେଲାନିନ୍ ମେଲାନୋସାଇଟ୍ରୁ ପଠାଇ ଦିଆ ହୁଏ ଉପର ଲେୟାର କେରାଟିନୋସାଇଟ୍ସକୁ। ଆଉ ଯେବେ ମେଲାନୋଜମ୍ସ କେରାଟିନୋସାଇଟ୍ସ ଲେୟାରକୁ ପହଞ୍ଚିଯାଏ, ସେଥିରେ କେରାଟିନୋସାଇଟ୍ସର ନ୍ୟୁକ୍ଲିୟସ୍ ଉପରେ ଏକ କ୍ୟାପ୍ ଭଳି ତିଆରି ହୋଇଯାଏ। ମେଲାନୋଜମ୍ସରେ ଯେଉଁ ମେଲାନିନ୍ ଥାଏ, ତାହା ସୂର୍ଯ୍ୟ ପାଖରୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ ରେକୁ ଶୋଷଣ କରିଥାଏ। ତାହା ନ୍ୟୁକ୍ଲିୟସରେ ପଡ଼ିବାକୁ ଦିଏ ନାହିଁ। ଏଥିପାଇଁ ନ୍ୟୁକ୍ଲିୟସଟି ଅଲ୍ଟ୍ରାଭାୟୋଲେଟ୍ ରେରୁ ରକ୍ଷା ପାଇଥାଏ। ଯଦି ଆମ ସ୍କିନ୍ରେ ମେଲାନିନ୍ ତିଆରି ହେବା ବନ୍ଦ ହୋଇଯାଏ, ତେବେ ୟୁଭି ରେ ନ୍ୟୁକ୍ଲିୟସରେ ପଡ଼ିବା ଦ୍ୱାରା ନ୍ୟୁକ୍ଲିୟସ୍ ଡ୍ୟାମେଜ୍ ହୋଇଯାଇପାରେ। ତେଣୁ ଏଥିରୁ କିଛି ବି ପରିବର୍ତ୍ତନ ହୋଇପାରେ। ଏଥିପାଇଁ ଆପଣଙ୍କ ସ୍କିନ୍ କ୍ୟାନ୍ସର ହୋଇପାରେ, ଯାହାକୁ ଆମେ ମେଲାନୋମା କହୁ। ଏହା ହେବା ଦ୍ୱାରା ଆମ ସ୍କିନ୍ ଲାଲ ହୋଇଯାଏ, କୁଣ୍ଡାଇ ହୁଏ। ତେଣୁ ଆମ ସ୍କିନ୍ରେ ମେଲାନିନ୍ ତିଆରି ହେବା ଆଉ ବ୍ୟବହାର ହେବା ଏକ ପ୍ରକାର ବଡିକୁ ଡିଫେନ୍ସ କଲା ଭଳି କାମ କରିଥାଏ। ମେଲାନିନ୍ ଦୁଇ ପ୍ରକାର ହୋଇଥାଏ, ଯଥା ୟୁମେଲାନିନ୍ ଓ ଫିଓମେଲାନିନ୍। ଯେଉଁ ବ୍ୟକ୍ତିଙ୍କ ପାଖରେ ଫିଓମେଲାନିନ୍ ତିଆରି ହୁଏ, ତାର ରଙ୍ଗ ଲାଲ ହୋଇଥାଏ, ତାର କେଶ ମଧ୍ୟ ଲାଲ ହୋଇଥାଏ, ମୁହଁ ମଧ୍ୟ ଲାଲ ଲାଲ ଚିହ୍ନ ହୋଇଥାଏ। ଆଉ ଯାହା ପାଖରେ ୟୁମେଲାନିନ୍ ତିଆରି ହୁଏ, ତାର କେଶ ଓ ସ୍କିନ୍ ଉଭୟ କଳା ରଙ୍ଗ ହୁଏ। ଯାହା ପାଖରେ ବହୁତ କମ୍ ୟୁମେଲାନିନ୍ ତିଆରି ହୁଏ, ତାର କେଶ ଓ ସ୍କିନ୍ ଲାଇଟ୍ କଲର୍ ହୋଇଥାଏ। ଆପଣ ଯଦି ଅଧିକ ସମୟ ଖରାରେ ରୁହନ୍ତି, ତେବେ ଆପଣଙ୍କ ସ୍କିନ୍ରେ ବହୁତ ମେଲାନିନ୍ ତିଆରି ହୋଇଥାଏ। ଆପଣମାନେ ଜାଣିଛନ୍ତି, ବିଷୁବବୃତ୍ତରେ ବହୁତ ସୂର୍ଯ୍ୟକିରଣ ପଡ଼େ। ତେଣୁ ଆଫ୍ରିକାର ଲୋକମାନଙ୍କ ଶରୀର ଅଧିକାଂଶ କଳା ହୋଇଥାଏ, କାରଣ ତାଙ୍କ ଶରୀରରେ ବହୁତ ୟୁମେଲାନିନ୍ ତିଆରି ହୋଇଥାଏ। ଆଉ ଯେଉଁ ଏରିଆ ବିଷୁବବୃତ୍ତ ପାଖରୁ ଦୂରରେ ଥାଏ, ଯେପରି ୟୁରୋପ, କାନାଡ଼ା, ଏଠିକାର ଲୋକମାନଙ୍କ ରଙ୍ଗ ସାଧାରଣତଃ ଗୋରା ହୋଇଥାଏ, କାରଣ ଏହି ସ୍ଥାନରେ ସୂର୍ଯ୍ୟକିରଣ ଅଧିକ ନ ପଡ଼ୁଥିବାରୁ ୟୁମେଲାନିନ୍ ତିଆରି ମଧ୍ୟ ବହୁତ କମ୍ ହୋଇଥାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।